ଡି କ୍ରିଷ୍ନା କହିଲେ ଅଲିଉଡ଼ ଜଗତର ଜଣେ ଚର୍ଚ୍ଚିତ ସିଙ୍ଗର। ଭାଇ, ସିଙ୍ଗର ହେବେ, ଯାତ୍ରା ଜଗତରେ ଗୀତ ଗାଇବେ, କେବେ ଆପଣଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା?
ଯେତେବେଳେ ଯାତ୍ରା ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ କୋଲକାତାରେ ଥାଏ, ମୁଁ କୋଲକାତାରେ ଯାତ୍ରା ଯାଇଥାଏ, ଅପେରା, ସେଇଠି ଦେଖି ଇଚ୍ଛା ହେଲା ଆସିବାକୁ, ଆସିଲି।
ଆଚ୍ଛା, କେତେ ବର୍ଷ ହେଇଗଲା ଯାତ୍ରା ଜଗତ?
ପ୍ରାୟ 20 ବର୍ଷ ହେବ।
20 ବର୍ଷ। ଭାଇ, 20 ବର୍ଷ ହେଇଗଲା, ଆପଣ ଥକି ନାହାନ୍ତି, ସେଇ ରିଦିମ୍, ସେଇ ଭଏସ୍ ଏବେ ବି ଅଛି।
ସେ ସବୁ ଦର୍ଶକ ଦେବତାମାନଙ୍କର ଆଶୀର୍ବାଦ, ଆଉ କିଛି ନୁହଁ।
ଓକେ, ଭାଇ, ଚଳିତ ବର୍ଷ ତୁ ମୋ ବଜରଙ୍ଗୀର ସେଇ ଯେଉଁ ଟାଇଟେଲ୍ ଟ୍ରାକ୍ ଏବେ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ଅନେକ ଲୋକଙ୍କ ଭଲ ପାଇ ଆପଣ ଶୁଣିଛନ୍ତି। ସେ ଗୀତ ପଦେ ଆପଣ ବୋଲିବେ, ତାପରେ ଆମେ ଆଲୋଚନା କରିବା ଆଜିର ସାକ୍ଷାତକାରକୁ।
ନିଶ୍ଚିତ, ସେଇ ଗୀତଟିକୁ ବହୁତ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ କୃତଜ୍ଞତା। ବହୁତ ବହୁତ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ସେଇ ଗୀତରୁ ପଦେ। ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ, ସାତ ଦରିଆ ପାରଇ ଯିଏ ଲଙ୍ଘି, ହଁ ବଜରଙ୍ଗୀ ବଜରଙ୍ଗୀ।
ଭାଇ, ନିଶ୍ଚିତ ଭାବେ ଆପଣ ସୁନ୍ଦର ଭାବେ, ନିଖୁଣ ଭାବେ ଗୀତ ଗାଉଛନ୍ତି। ଭାଇ, ଗୀତିକାର ହେବାକୁ ହେଲେ, ଯାତ୍ରାରେ ଗୀତ ଗାଇବା ପାଇଁ ହେଲେ ବିଧିବଦ୍ଧ ଭାବେ କିଛି ଶିକ୍ଷାର ଆବଶ୍ୟକତା ଅଛି ନା ଶୁଣି ଶୁଣି ଗାଇ ଗାଇ ଜଣେ ଗାୟକ ହେଇପାରିବ, ଯାତ୍ରା ଜଗତରେ ଗୀତ ଗାଇବ?
ନା, ଶୁଣି ଶୁଣିକି ତ ବହୁତ ଲୋକ, ବହୁତ ସିଙ୍ଗର ଗାଉଛନ୍ତି, କିନ୍ତୁ ମାନେ ପ୍ରୋସେସଲି ଯଦି ଆମେ ଶିଖିକିରି ଗାଇବା, ତାହେଲେ ସେଇଟା ଆମେ ବହୁତ ଆଗକୁ ଯିବା, ମାନେ ବହୁତ ଟିକି ପାରିବା।
ଆଚ୍ଛା, ଭାଇ, ସମସ୍ତେ ଚାହାନ୍ତି ଅଲିଉଡ଼ ଜଗତରେ ଗୀତ ଗାଇବା ପାଇଁ। ଆପଣ ଅଲିଉଡ଼ ଜଗତରେ ବା ଓଡ଼ିଆ ଚଳଚ୍ଚିତ୍ର ଜଗତରେ କାହିଁକି ଗାଇଲେନି, ଯାତ୍ରାକୁ କାହିଁକି ଆସିଲେ?
ନା, ଅଲିଉଡ଼ ଜଗତରେ ମୋର ସେମିତି ଚାନ୍ସ ମୋତେ ମିଳିନାହିଁ, ତ ସେଥିପାଇଁ ମୁଁ ଯାତ୍ରା ଭଲ, ବହୁତ ବଢ଼ିଆ, କାହିଁକିନା ଅଡ଼ିଏନ୍ସ ସାଙ୍ଗରେ ଫେସ୍ ଟୁ ଫେସ୍ କଥା, ଫେସ୍ ଟୁ ଫେସ୍ ତାଳି, ଫେସ୍ ଟୁ ଫେସ୍ ଗାଳି, ଏଇଟା ବହୁତ ଭଲ ଲାଗେ। ଆଉ ସିନେମାରେ ବି ବହୁତ ହି ବଢ଼ିଆ, ଯଦି ଚାନ୍ସ ମିଳିବ ନିଶ୍ଚିତ ଗାଇବି ମୁଁ।
ଆଚ୍ଛା, କୁହାଯାଏ କିଛି ସିଙ୍ଗର ମାନଙ୍କର କିଛି ହିରୋଙ୍କ ଭଏସ୍ ସହିତ ମିଶିଯାଏ। ସୋନୁ ନିଗମଙ୍କର ସିଦ୍ଧାନ୍ତ ମହାପାତ୍ରଙ୍କ ଭଏସ୍ ସହିତ ମିଶି ଯାଉଥିଲା। ଉଦିତ ନାରାୟଣ ଯେତେବେଳେ ଗୀତ ଗାଉଥିଲେ, ସେ ତାଙ୍କ ଶାହରୁଖ ଖାନ ଭଏସ୍ ସହିତ ମିଶି ଯାଉଥିଲା। ଆପଣଙ୍କ ଭଏସ୍ କେଉଁ ହିରୋ ସହିତ ମ୍ୟାଚ୍ କରେ ଆପଣ ଭାବନ୍ତି? ଅନେକ ସାରା ଯାତ୍ରାର ସୁପରଷ୍ଟାର ଅଛନ୍ତି, ସୁଭାଷ ବେହେରା ଅଛନ୍ତି, ଗୌର ଦାସ ଅଛନ୍ତି, ଅନେକ ହିରୋ ଅଛନ୍ତି। କାହା ଭଏସ୍ ସହିତ ଆପଣଙ୍କ ଭଏସ୍ ମିଶିଯାଏ?
ମୁଁ ଭାବୁଛି କେତେ କାନ୍ଦୁବିରେ ଗୌର ଦାସ, ଯେଉଁ ଗୌର ଭାଇନା, ତାଙ୍କର ସହିତ ଟିକେ ମ୍ୟାଚ୍ କରେ ମୁଁ ଭାବୁଛି। ଆଉ ଅନ୍ୟାନ୍ୟ ସିଙ୍ଗର ଯେଉଁ ଅଛନ୍ତି, ହିରୋ ଅଛନ୍ତି, ମ୍ୟାଚ୍ କରେ। ଏଥର ସିଙ୍ଗର ଉପରେ ଡିପେଣ୍ଡ କରେ। ଆମେ ସିକ୍ୱେନ୍ସ ଦେଖୁ, ଷ୍ଟୋରି ଦେଖୁ, ସେଇ ହିସାବରେ ଭଏସଟା ଯଦି ଆମେ କାଢ଼ିପାରିବା ତାହେଲେ ନିଶ୍ଚିତ ମ୍ୟାଚ୍ କରିବ।